ଦେଖନ୍ତୁ, ଯେବେଠୁ ଆପଣ ଦେଖିଥିବେ ଏପ୍ରିଲ 7 2025ରେ ଯେତେବେଳେ ମୁଁ ୱାକଫ ବିଲ୍ ବିରୁଦ୍ଧରେ ଯେତେବେଳେ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଦେଇଥିଲା, ମୁଁ ସେତେବେଳେ ଯେଉଁ ଭିକେ ପାଣ୍ଡିଆନକୁ ଆମ ନବୀନ ନିବାସରେ ବିରୋଧ କରିଥିବା ଏବଂ ଯେଉଁ ସ୍ଲୋଗାନ ଦେଇଥିଲି, "ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ", କିନ୍ତୁ ଅବି ବି ପାଣ୍ଡିଆନଙ୍କ ପ୍ରଭାବ ରହୁଛି। ଆଉ ଶଙ୍ଖ ଭବନରେ ଯେଉଁ ପାଣ୍ଡିଆନର ଚାଟୁକାର ମାନେ ବସିଛନ୍ତି, ସେମାନେ ପୁରା ମୋତେ ସାଇଡ଼ଲାଇନ୍ କଲେ। ଆଉ ଆମକୁ କୌଣସି ପିଲାଙ୍କୁ ଆମର ପଦପଦବୀରେ ରଖିଲେ ନାହିଁ। ତ ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ, ଆମେ ଦଳ ଛାଡ଼ିବୁ। ଆପଣ ଦେଖିବେ, ବହୁତ ଦିନ ହେଲାଣି ମୋତେ ଏବଂ ମୋର ସହକର୍ମୀ ଏବଂ ମୋର ସମର୍ଥକମାନଙ୍କୁ ବିଜୁ ଜନତା ଦଳରେ ଆମକୁ କୌଣସି ପ୍ରୋଗ୍ରାମରେ ଡକା ହେଉନଥିଲା। ଗୋଟେ ୱାନ୍ ଟାଇପ୍ ଅଫ୍ ସାଇଡ଼ଲାଇନ୍ କରିକି ରଖାହେଇଥିଲା। ତ ସେଥିପାଇଁ ଆଜି ମୁଁ ଏବଂ ମୋର ଟିମ୍ ଆମେ ଆଜି ନିଷ୍ପତ୍ତି ନେଲୁ। ଆମେ ସମସ୍ତେ ଆଜି 100ରୁ ଉର୍ଦ୍ଧ୍ୱ ପିଲା ଆଜି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାଇମରୀ ମେମ୍ବରସିପ୍ରୁ ଆମେ ଆଜି ରେଜିଗ୍ନେସନ୍ ଦେଇଛୁ।
ତ ୟାପରେ ଏବେ ଆପଣମାନେ କ'ଣ କେଉଁ ଦଳରେ ଜଏନ୍ କରିବା ପାଇଁ?
ଆମେ ଆଜି ଆମର ଟିମ୍ ବସିବ, ଯେଉଁ ଟିମ୍ ପୁରା ଥିଲା, ଆମେ ବସାଇଲା ପରେ ଆମେ ଡିସାଇଡ଼୍ କରିକି ଆମେ ଆମ ଆଗାମୀ ଦିନରେ ଡିସିଜନ୍ ନେବୁ।
ତ ଆଗାମୀ ଦିନରେ ଯେଉଁ ଆପଣଙ୍କ ଯିଏ ରାଜନୀତିକ ଗୁରୁ ଦେବାଶିଷ ସାମନ୍ତରାୟ, ସିଏ ବିଜେପି ଜଏନ୍ କରିସାରିଲେଣି, ଆପଣମାନେ ସବୁ ବିଜେପି ଜଏନ୍ କରିବେ?
ଆଜି ଆମେ ସେଇଥିପାଇଁ ଆମେ ଆଜି ଆମର ମିଟିଂ ଡାକିଛୁ। ଆଜି ସମସ୍ତେ ବୈଠକ, ସମସ୍ତେ ଯେହେତୁ ଆଜି ଇସ୍ତଫା ଦେଲେ ସମସ୍ତେ, ଆମେ ଆଜି ବସିକି ଆମେ ଆଜି ସମସ୍ତେ ଆଜି ୱାନ୍ ବାଇ ୱାନ୍ ଡିସିଜନ୍ ନେଇକି ଆମେ ଡିସାଇଡ଼୍ କରିକି ଆମେ କୁଆଡ଼େ ଯିବୁ, ଆଜି 100% ଆମେ ରାତି ସୁଦ୍ଧା ଜଣେଇବୁ।
ଠିକ୍ ଅଛି, ଆମେ ବାହାରି ବିଜେପି ଜଏନ୍ କରିବା। କ'ଣ ହେଲା, କ'ଣ ଅସୁବିଧା? ଭିକେ ପାଣ୍ଡିଆନକୁ ଆପଣମାନେ ବିରୋଧ?
ଦେଖନ୍ତୁ, ଯେବେଠୁ ଆପଣ ଦେଖିଥିବେ ଏପ୍ରିଲ 7 2025ରେ ଯେତେବେଳେ ମୁଁ ୱାକଫ ବିଲ୍ ବିରୁଦ୍ଧରେ ଯେତେବେଳେ ଭୋଟ ବିଜୁ ଜନତା ଦଳ ସପକ୍ଷରେ ଦେଇଥିଲା, ମୁଁ ସେତେବେଳେ ଯେଉଁ ଭିକେ ପାଣ୍ଡିଆନକୁ ଆମ ନବୀନ ନିବାସରେ ବିରୋଧ କରିଥିବା ଏବଂ ଯେଉଁ ସ୍ଲୋଗାନ ଦେଇଥିଲି, "ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଅ", କିନ୍ତୁ ଅବି ବି ପାଣ୍ଡିଆନଙ୍କ ପ୍ରଭାବ ରହୁଛି। ଆଉ ଶଙ୍ଖ ଭବନରେ ଯେଉଁ ପାଣ୍ଡିଆନର ଚାଟୁକାର ମାନେ ବସିଛନ୍ତି, ସେମାନେ ପୁରା ମୋତେ ସାଇଡ଼ଲାଇନ୍ କଲେ। ଆଉ ଆମକୁ କୌଣସି ପିଲାଙ୍କୁ ଆମର ପଦପଦବୀରେ ରଖିଲେ ନାହିଁ। ତ ସେଥିପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ, ଆମେ ଦଳ ଛାଡ଼ିବୁ।
ଦଳ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ହେଉଛି?
ଦଳ ଆଉ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ହେଉନି। ପାଣ୍ଡିଆନ ପଛପଟରେ ରହିକି, ଆପଣମାନେ ଦେଖିବେ, ଏବେ ଗୋଟେ ସୋସିଆଲ ମିଡ଼ିଆରେ ନାରେଟିଭ୍ ସେଟ୍ କରିକି ଯେଉଁ ଓଡ଼ିଶାରୁ ପଇସା ଲୁଟିଥିଲେ, ସେ ପଇସାଟାକୁ ଖର୍ଚ୍ଚ କରିକି ପିଆର୍ ଟିମ୍ ପଛରେ ଏବଂ କିଛି ଇନଫ୍ଲୁଏନ୍ସରକୁ ଲଗେଇକି ସୋସିଆଲ ମିଡ଼ିଆରେ ନିଜେ ପ୍ରଚାର ପ୍ରସାର ଚଲେଇଛନ୍ତି, ଫେରି ଆସ ପାଣ୍ଡିଆନ। ଆରେ ସେ ବୁଝିବା ଦରକାର, 2024ରେ ତାଙ୍କୁ ଲୋକ ବିରୋଧ କରିକି ତାଙ୍କ ବିରୋଧରେ ଭୋଟ ଦେଇଥିଲେ, ଯେଉଁଥିପାଇଁ ସଫରର ହେଲେ ନବୀନ ବାବୁ। ଆଜି ସେ ଯେଉଁ ଚଲାଉଛନ୍ତି, ଆଜି ଦେଖିବେ ବୁଲୁଛି 30ଟା ଜିଲ୍ଲା ବୁଲିବେ। ଆରେ 30ଟା ଜିଲ୍ଲା କ'ଣ, 147, 147ଟା ନିର୍ବାଚନ ମଣ୍ଡଳୀ ବୁଲିଥିଲେ, କିନ୍ତୁ ବିଜେଡି ହାରିବାର ସମ୍ମୁଖୀନ ହେଇଥିଲା। ତ ସେଥିପାଇଁ ଏସବୁ ଓଡ଼ିଶାବାସୀ ଜାଣିସାରିଲେଣି। କେବେ ବି ଓଡ଼ିଶାବାସୀ ଅଣ ଓଡ଼ିଆକୁ ପ୍ରଶ୍ରୟ ଦେବେ ନାହିଁ। ସେଥିପାଇଁ ସେ ଏ ସ୍ୱପ୍ନ ଦେଖିବା ବନ୍ଦ କରିବା ଦରକାର।